ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ ମାସ 12 ତାରିଖ ମଙ୍ଗଳବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ବିଜେପି ଆରମ୍ଭ କଲା ଅଭିମତ ସଂଗ୍ରହ ଅଭିଯାନ, 1 କୋଟି ଲୋକଙ୍କର ପରାମର୍ଶ ଲୋଡ଼ିବ ଦଳ। ବିଜେପି ଆରମ୍ଭ କଲା ଅଭିମତ ସଂଗ୍ରହ ଅଭିଯାନ। ରାଜ୍ୟର 1 କୋଟି ଲୋକଙ୍କ ପାଖକୁ ଯାଇ ବିଜେପି ସଂକଳ୍ପ ପତ୍ର ପାଇଁ ପରାମର୍ଶ ଲୋଡ଼ିବ। ଆଜି ରାଜ୍ୟ କାର୍ଯ୍ୟାଳୟରେ ଅଭିମତ ସଂଗ୍ରହ ଗାଡ଼ିର ଶୁଭାରମ୍ଭ କରିଛନ୍ତି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି। ପ୍ରତି ଲୋକସଭା ମଣ୍ଡଳୀରେ ଦୁଇଟି ଗାଡ଼ି ବୁଲିବ। ସେଥିରେ ସଂକଳ୍ପ ପତ୍ର ବାକ୍ସ ରହିବ। ଲୋକେ ଗାଡ଼ି ପାଖକୁ ଯାଇ ମତାମତ ଦେବେ। ସେହିପରି ନମୋ ଆପ୍ ଜରିଆରେ ମଧ୍ୟ ପରାମର୍ଶ ଦେଇପାରିବେ। ଏହା ସହିତ 9090902024 ନମ୍ବରରେ କଲ୍ କରି ଭଏସ୍ ମେସେଜ ଜରିଆରେ ମଧ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ନିଜର ମତ ବା ପରାମର୍ଶ ଦେଇପାରିବେ। 13 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ବର୍ଜନ କରିବେ ଶିକ୍ଷକ। ଆସନ୍ତା 13 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ବର୍ଜନ କରିବେ ଶିକ୍ଷକ। ସରକାରଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ସରକାରୀ ହାଇସ୍କୁଲରେ ନିଯୁକ୍ତି ପାଇଥିବା ଶିକ୍ଷକ। 2017 ପରଠାରୁ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକଙ୍କର ସମୟକୁ ଗଣନା କରି ଦରମା ପ୍ରଦାନ କଲେ 2004ରୁ 2009 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ପ୍ରାୟ 7000 ଶିକ୍ଷକଙ୍କର କଥା ସରକାର ଭୁଲି ଯାଇଛନ୍ତି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ଦାବି ପୂରଣ ନହେଲେ ମାର୍ଚ୍ଚ 14 ତାରିଖରୁ ହେବାକୁ ଥିବା ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ବର୍ଜନ କରିବାକୁ ଚେତାବନୀ ଦେଇଛି ସଂଘ। ଏହି ତାରିଖ ପୂର୍ବରୁ ମାଗଣାରେ ଆଧାର କାର୍ଡ ଅପଡେଟ୍ କରନ୍ତୁ, ନହେଲେ ଗଣିବାକୁ ପଡ଼ିବ ଟଙ୍କା। ଆଜିକାଲି ଆଧାର କାର୍ଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଟ୍ରେନ୍ ଟିକେଟ୍ କିଣିବାଠାରୁ ଆରମ୍ଭ କରି ଯେକୌଣସି ସରକାରୀ ଯୋଜନା ପାଇଁ ଆବେଦନ କରିବା ପାଇଁ ଆଧାର କାର୍ଡ ଆବଶ୍ୟକ। ଏଭଳି ପରିସ୍ଥିତିରେ ୟୁଆଇଡିଏଆଇ କହିଛି ଯେ ଯଦି ଜଣେ ବ୍ୟକ୍ତି 10 ବର୍ଷ ଧରି ତାଙ୍କର ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ତେବେ ସେ ଯଥାଶୀଘ୍ର ତାହା କରିନେବା ଉଚିତ। ଆଧାର କାର୍ଡକୁ ଅପଡେଟ୍ କରିବା ପାଇଁ ଉଭୟ ଆଧାର କେନ୍ଦ୍ର ଏବଂ ଅନଲାଇନରେ 50 ଟଙ୍କା ଦେୟ ଦେବାକୁ ପଡ଼ିବ। ତଥାପି ବର୍ତ୍ତମାନ ୟୁଆଇଡିଏଆଇ ବ୍ୟବହାରକାରୀଙ୍କୁ ମାଗଣାରେ ଆଧାର କାର୍ଡ ଅପଡେଟ୍ କରିବା ପାଇଁ ସୁଯୋଗ ମିଳିଛି। ଖୁବ୍ଶୀଘ୍ର ରାଜ୍ୟରେ ଗଡ଼ିବ ନୂଆ ଜଗନ୍ନାଥ ଏକ୍ସପ୍ରେସ୍ ପ୍ରିମିୟମ ବସ୍। ଖୁବ୍ଶୀଘ୍ର ରାଜ୍ୟରେ ଗଡ଼ିବାକୁ ଯାଉଛି ନୂଆ ଜଗନ୍ନାଥ ଏକ୍ସପ୍ରେସ୍ ପ୍ରିମିୟମ ବସ୍। ସବୁ ଜିଲ୍ଲା ମୁଖ୍ୟାଳୟରୁ ଭୁବନେଶ୍ୱର ଦେଇ ପୁରୀକୁ ଗଡ଼ିବ ଏହି ବିଳାସମୟ ସ୍ଲିପର ବସ୍। ଏହି ଭଲଭୋ ବସ୍ରେ ସମସ୍ତ ସିଟ୍ ସ୍ଲିପର ରହିଛି। ବସ୍ରେ ଯାତ୍ରୀଙ୍କ ପାଇଁ ଆରାମଦାୟକ ଯାତ୍ରାକୁ ଗୁରୁତ୍ୱ ଦିଆଯାଇଛି। ଜନସାଧାରଣଙ୍କର ଅବଗତି ନିମନ୍ତେ ଆଜି ବରମୁଣ୍ଡା ଭୀମରାଓ ଆମ୍ବେଦକର ଅନ୍ତଃରାଜ୍ୟ ବସ୍ ଟର୍ମିନାଲ, ମାଷ୍ଟର କ୍ୟାଣ୍ଟିନ୍, ପୁରୀ ଏବଂ କଟକ ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକ ସୁସଜ୍ଜିତ କରି ପ୍ରଦର୍ଶନ କରାଯାଇଛି। ବସ୍ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ, ସିଟ୍ଗୁଡ଼ିକ ବେଶ୍ ଆରାମଦାୟକ। ଏହି ବସ୍ରେ ଯିବାକୁ ଚାହିଁଲେ ଏସ୍ଆର୍ଟିସିରୁ ଅନଲାଇନ୍ ଏବଂ ଜିଲ୍ଲା ମୁଖ୍ୟ ବସ୍ଷ୍ଟାଣ୍ଡରେ ଅଫଲାଇନ୍ରେ ଟିକେଟ୍ ବୁକିଂ କରିପାରିବେ। ଚାଷୀଙ୍କର ବ୍ୟାଙ୍କ ଖାତାକୁ ଗଲା କାଳିଆ କିସ୍ତିର ଟଙ୍କା, ହସ୍ତାନ୍ତର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ହସ୍ତାନ୍ତର କରିଛନ୍ତି। 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 46 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ। 18 ଲକ୍ଷରୁ ଅଧିକ ଭୂମିହୀନ ଚାଷୀଙ୍କର ପରିବାରକୁ 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ଏହା ସହିତ 30ଟି ଜିଲ୍ଲାରେ କାଳିଆ କେନ୍ଦ୍ରର ଶୁଭାରମ୍ଭ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାଣନ୍ତୁ କେତେ କ୍ୟାରେଟର ସୁନା ପାଇଁ ଆପଣଙ୍କ ସହରରେ କେତେ ରହିଛି ଦର। ଅନ୍ତର୍ଜାତୀୟ ବଜାରରେ ସୁନାର ଦର ବଢ଼ୁଥିବାରୁ ଘରୋଇ ବଜାରରେ ମଧ୍ୟ ଦର ବଢ଼ୁଛି। ଏଭଳି ପରିସ୍ଥିତିରେ ଯଦି ଆପଣ ସୁନା ଏବଂ ରୂପା କିଣିବାକୁ ଚାହୁଁଛନ୍ତି କିମ୍ବା ଆପଣ ସୁନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 59,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 64,960 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,500 ଟଙ୍କା ଏବଂ 63,820 ଟଙ୍କା ରହିଛି। ସେଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟର ମୂଲ୍ୟ 58,500 ଟଙ୍କା ଏବଂ 63,820 ଟଙ୍କା ଥିବା ରେକର୍ଡ ହୋଇଛି। ଏସ୍ବିଆଇକୁ ସୁପ୍ରିମର ଝଟକା। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ନିର୍ବାଚନ ବଣ୍ଡ ସମ୍ପର୍କିତ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ। ନିର୍ବାଚନ ବଣ୍ଡକୁ ନେଇ ଏସ୍ବିଆଇକୁ ଝଟକା ଦେଇଛି ସୁପ୍ରିମକୋର୍ଟ। ଆସନ୍ତାକାଲି ସୁଦ୍ଧା ନିର୍ବାଚନ ବଣ୍ଡକୁ ନେଇ ସବିଶେଷ ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି 15 ତାରିଖ ସୁଦ୍ଧା ଡାଟା ଉପଲବ୍ଧ କରିବାକୁ ଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ପୂର୍ବରୁ ସମସ୍ତ ତଥ୍ୟ ଉପଲବ୍ଧ କରାଇବାକୁ ସମୟ ମାଗିଥିଲା ଏସ୍ବିଆଇ। ଜୁନ୍ 30 ପର୍ଯ୍ୟନ୍ତ ସମୟ ମାଗିଥିଲା ଏସ୍ବିଆଇ, କିନ୍ତୁ ଅଧିକ ସମୟ ନ ଦେବାକୁ ମନା କରିଥିଲେ ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି କହିଛନ୍ତି, ଆବେଦନ ବେଳେ ଏସ୍ବିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ସମସ୍ତ ତଥ୍ୟ ସିଲ୍ କରି ମୁମ୍ବାଇସ୍ଥିତ ଏସ୍ବିଆଇରେ ମୁଖ୍ୟ କାର୍ଯ୍ୟାଳୟକୁ ପଠାଯାଇଛି। ମୁମ୍ବାଇରେ ଯଦି ସବୁ ବିବରଣୀ ଅଛି, ତେବେ ତଥ୍ୟ ଦେବାରେ ଅସୁବିଧା ନାହିଁ। 15 ଫେବୃଆରୀରେ ମାମଲାର ଶୁଣାଣି ହୋଇଥିଲେ ମଧ୍ୟ ସେତେବେଳେ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ତାକୁ ଆଜି ଯାଏଁ ମଧ୍ୟ ଅନୁପାଳନ କରାଯାଇ ନାହିଁ। ବାଇଜୁ ବନ୍ଦ କଲା ସମସ୍ତ କାର୍ଯ୍ୟାଳୟ, ୱାର୍କ ଫ୍ରମ୍ ହୋମ୍ କରିବାକୁ ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶ। ସଙ୍କଟରେ ପଡ଼ିଥିବା ଏଡଟେକ୍ କମ୍ପାନୀ ବାଇଜୁ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ କମ୍ପାନୀ ତରଫରୁ ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରାଯାଇଛି। ଏହା ସହିତ ସମସ୍ତ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ମିଳିଛି। ନିବେଶକଙ୍କ ସହିତ ବିବାଦରେ ଫସିଥିବା ବାଇଜୁ କମ୍ପାନୀ ପାଖାପାଖି 20,000 କର୍ମଚାରୀଙ୍କୁ ଦରମା ଦେବାରେ ଅସମର୍ଥ ହୋଇଛି। ସୂଚନା ତରଫରୁ କମ୍ପାନୀର ବାଙ୍ଗାଲୋରରେ ଥିବା ଆଇବିସି ନଲେଜ ପାର୍କ ସ୍ଥିତ ମୁଖ୍ୟାଳୟ ବ୍ୟତୀତ ଭାରତରେ ଥିବା ସମସ୍ତ କାର୍ଯ୍ୟାଳୟ ବନ୍ଦ କରିଦିଆଯାଇଛି। ଆଗାମୀ ଆଦେଶ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ମିଳିଛି। ହେଲେ ବାଇଜୁର ଟ୍ୟୁସନ ସେଣ୍ଟର ଚାଲୁ ରହିବ। କମ୍ପାନୀର ମୁଖ୍ୟ ବାଇଜୁ ରବିଚନ୍ଦ୍ରନ 20,000 କର୍ମଚାରୀଙ୍କୁ କଥା ଦେଇଥିଲେ କି ସେମାନଙ୍କର ଫେବୃଆରୀ ମାସରେ ଦରମା ମାର୍ଚ୍ଚ 10 ତାରିଖ ସୁଦ୍ଧା ପ୍ରଦାନ କରାଯିବ। ହେଲେ କମ୍ପାନୀ ଦରମା ଦେବାରେ ବିଫଳ ହୋଇଛି। ହେଲେ କମ୍ପାନୀ ଦାବି କରିଛି କି ସେ ତାର ସମସ୍ତ କର୍ମଚାରୀଙ୍କୁ କିଛି ମାତ୍ରାରେ ଦରମା ପ୍ରଦାନ କରିଛି। ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ, ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୋଦି। ମିଶନ ଦିବ୍ୟାସ୍ତ୍ରରେ ସଫଳ ପରୀକ୍ଷଣ ପାଇଁ ଡିଆରଡିଓ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ଅପରାହ୍ନରେ ଟ୍ୱିଟ୍ କରି ମୋଦି ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ମୋଦି ଲେଖିଛନ୍ତି, ମିଶନ ଦିବ୍ୟାସ୍ତ୍ର ପାଇଁ ଡିଆରଡିଓ ବୈଜ୍ଞାନିକଙ୍କ ଉପରେ ଆମର ଗର୍ବ। ଏମ୍ଆଇଆର୍ଭି ଜ୍ଞାନକୌଶଳ ସହିତ ନିର୍ମାଣ ହୋଇଥିବା ଏହି ମିସାଇଲର ସଫଳ ପରୀକ୍ଷଣ ହୋଇଛି। ସ୍ୱଦେଶୀ ରୂପେ ବିକଶିତ ହୋଇଥିବା ଅଗ୍ନି 5 ମିସାଇଲର ପ୍ରଥମ ଉଡ଼ାଣ ସଫଳ ହୋଇଛି ବୋଲି ମୋଦି ଟ୍ୱିଟ୍ କରି କହିଛନ୍ତି। ଆସିବ direct to mobile, DTH cable TV ଯୁଗ ହେବ ଶେଷ, ମୋଦି ସରକାରଙ୍କର ନୂଆ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ୟୁଜର୍ସଙ୍କ ପାଇଁ ସୁବିଧା ପାଇଁ ଡାଇରେକ୍ଟ ଟୁ ମୋବାଇଲ ଜ୍ଞାନକୌଶଳ ଆଣିବାକୁ ଯାଉଛନ୍ତି। ଏହାଦ୍ୱାରା ସିଧାସଳଖ ୟୁଜର୍ସଙ୍କର ମୋବାଇଲରେ ଚ୍ୟାନେଲ ଚାଲିବ। ଏଥିପାଇଁ ଡିଟିଏଚ୍ ଅବା କେବୁଲ ଟିଭି ଲଗାଇବାର ଆବଶ୍ୟକତା ନାହିଁ। ଏହି ଜ୍ଞାନକୌଶଳ ନେଇ ଦୀର୍ଘଦିନ ଧରି ଦୂରସଞ୍ଚାର ବିଭାଗର ଟେକ୍ନୋଲୋଜି ଭେଞ୍ଚର ଦୂରସଞ୍ଚାର ଇଞ୍ଜିନିୟରିଂ କେନ୍ଦ୍ର ଦ୍ୱାରା କାର୍ଯ୍ୟ ଜାରି କରାଯାଇଛି। ଟିଇସି ଡାଇରେକ୍ଟ ଟୁ ମୋବାଇଲ ସମ୍ପର୍କରେ ନିଜର ଚୂଡ଼ାନ୍ତ ଡ୍ରାଫ୍ଟ ମଧ୍ୟ ଉପସ୍ଥାପନ କରିଛି। ଏଥିରେ ଏହି ଶିଳ୍ପ ସହିତ ଜଡ଼ିତ ବ୍ୟକ୍ତି ବିଶେଷଜ୍ଞଙ୍କର ମତାମତକୁ ସ୍ଥାନିତ କରାଯାଇଛି। ଦେଶରେ ସ୍ମାର୍ଟ ଟିଭିର ଚାହିଦା ବଢ଼ିବାରେ ଲାଗିଛି। ସ୍ମାର୍ଟ ଟିଭିରେ ଇଣ୍ଟରନେଟ୍ କନେକ୍ସନ ଦ୍ୱାରା ୟୁଟ୍ୟୁବ୍ ସହାୟତାରେ ଭିଡିଓ ଏବଂ ଫିଲ୍ମ ମଧ୍ୟ ଦେଖାଯାଇପାରୁଛି। ତେବେ ଟିଭି ଚ୍ୟାନେଲର ଲାଇଭ୍ ଦେଖାଯାଇପାରୁନାହିଁ। ଏହି ସମସ୍ୟାକୁ ଶେଷ କରିବା ପାଇଁ ସରକାର ଏହି ନୂତନ ଯୋଜନା ଆଣିବାକୁ ଯାଉଛନ୍ତି। ସାରା ରାଜ୍ୟରେ ବଢ଼ିବ ତାତିର ପରିମାଣ। ଆଜିଠାରୁ ବଢ଼ିବ ତାତି। ଉପାନ୍ତରୁ ଉପକୂଳ ସବୁଠାରେ ବଢ଼ିବ ପାରଦ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହଟ୍ ୱେଦର କଣ୍ଡିସନ ଦେଖାଦେବ। 12 ଏବଂ 13 ତାରିଖ ବେଳକୁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ଦିନର ତାପମାତ୍ରା 40 ଡିଗ୍ରୀ ଟପିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ଟିଟିଲାଗଡ଼, ଭବାନୀପାଟଣା, ନବରଙ୍ଗପୁର, ମାଲକାନ ଜିଲ୍ଲାରେ କଲବଲ କରିବ ତାତି। ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମ୍ ରହିବାକୁ ଥିଲେ ବି ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। 14 ତାରିଖରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ସମାନ ସ୍ଥିତି ଉପୁଜିବ। ଏହାର ପରବର୍ତ୍ତୀ 3ରୁ 4 ଦିନ ଯାଏଁ ସର୍ବୋଚ୍ଚ ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ତଥାପି 14 ତାରିଖ ଅପରାହ୍ନରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ରାଜ୍ୟରେ ପୁଣି ଥରେ ସକ୍ରିୟ ରହିବ ପଶ୍ଚିମା ଝଡ଼। 15 ଏବଂ 16 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସିଏଏ ଅନଲାଇନ୍ ପୋର୍ଟାଲ, ଭାରତୀୟ ନାଗରିକତା ପାଇଁ ପୋର୍ଟାଲରେ କରିବାକୁ ହେବ ପଞ୍ଜୀକରଣ। ନାଗରିକ ସଂଶୋଧନ ଆଇନ ପାଇଁ କେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜ୍ଞପ୍ତି ଜାରି କରିଛନ୍ତି। କେନ୍ଦ୍ର ସରକାର ସିଏଏ ପଞ୍ଜୀକରଣ ପାଇଁ ଏକ ଅଲଗା ୱେବ୍ ପୋର୍ଟାଲ ମଧ୍ୟ ତିଆରି କରିଛନ୍ତି। ସିଏଏ ଅନଲାଇନ୍ ପୋର୍ଟାଲରେ ନାଗରିକତା ପଞ୍ଜୀକରଣ କରାଯିବ। ତେବେ ଏହି ପୋର୍ଟାଲ କେବେ ଲଞ୍ଚ କରାଯିବ, ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେବେ କୁହାଯାଉଛି ଯେ ସିଏଏ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ହିଁ ପୋର୍ଟାଲ ଲଞ୍ଚ କରାଯିବ। ଏହି ପୋର୍ଟାଲ ନେଇ ଦୀର୍ଘଦିନ ଧରି କାର୍ଯ୍ୟ ଜାରି ରହିଛି। ନାଗରିକତା ପାଇଁ ଅନଲାଇନରେ ଆବେଦନ କରାଯିବା ଲାଗି ପଞ୍ଜୀକରଣ କରାଯିବ। ଏହାପରେ ଆବଶ୍ୟକ ପଡ଼ିଲେ କାଗଜପତ୍ର ଦାଖଲ କରିବାକୁ ପଡ଼ିବ। ଏହାପରେ ସରକାରଙ୍କ ପକ୍ଷରୁ ତଦନ୍ତ କରାଯିବ। ଯଦି ଆବେଦନକାରୀଙ୍କର ସମସ୍ତ କାଗଜପତ୍ର ଠିକ୍ ଥିବ, ତେବେ ତାଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବ।
ଜୟ ଶାହା ଦେଲେ ବଡ଼ ସୂଚନା, ପନ୍ତଙ୍କ ପାଇଁ ଖୋଲିଲା ଦ୍ୱାର। ଭାରତୀୟ କ୍ରିକେଟ ଦଳର ତାରକା ଦ୍ରୁତ ବୋଲର ମହମ୍ମଦ ସାମି ଚଳିତ ବର୍ଷ ଜୁନରେ ଖେଳାଯିବାକୁ ଥିବା ଆଇପିଏଲ୍ 2024 ଏବଂ 2024 ଟି-20 ବିଶ୍ୱକପ୍ ଖେଳିବେ ନାହିଁ। ବିସିସିଆଇ ସଚିବ ଜୟ ଶାହା ଏହା ନିଶ୍ଚିତ କରିଛନ୍ତି। ସାମି ଗୋଡ଼ରେ ଅପରେସନ ହୋଇଥିବାରୁ ଆଉ ବର୍ତ୍ତମାନ ସେ ପୁନରୁଦ୍ଧାର ହେଉଛନ୍ତି। ରିପୋର୍ଟ ଅନୁଯାୟୀ ସେ ବାଂଲାଦେଶ ବିପକ୍ଷ ସିରିଜରେ ଫେରିବେ। ସାମିଙ୍କ ବ୍ୟତୀତ ରିଷଭ ପନ୍ତଙ୍କ ବିଷୟରେ ମଧ୍ୟ ବଡ଼ ଅପଡେଟ୍ ଆସିଛି। ପନ୍ତ 2024 ଟି-20 ବିଶ୍ୱକପ୍ ଖେଳିପାରନ୍ତି। ପନ୍ତଙ୍କ ବିଷୟରେ ବିସିସିଆଇ ସଚିବ ଜୟ ଶାହା କହିଛନ୍ତି ଯେ ସେ ଭଲ ବ୍ୟାଟିଂ କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ଆମେ ତାଙ୍କୁ ଶୀଘ୍ର ଫିଟ୍ ବୋଲି ଘୋଷଣା କରିବୁ।